ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଏକା ଦିନରେ 304 ପଜିଟିଭ ଚିହ୍ନଟ, ଆଉ ଦୁଇ ମୁଣ୍ଡ ନେଲା ଭୂତାଣୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5160କୁ ବୃଦ୍ଧି। କ୍ୱାରେଣ୍ଟିନ୍ରୁ 272, ଲୋକାଲ କେସ୍ 32। ଭାରତରେ ନୂଆ ଶିଖର ଛୁଇଁଲା କରୋନା। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। କରୋନା ମୃତ୍ୟୁ ସଂଖ୍ୟା 13,254ରେ ପହଞ୍ଚିଲାଣି। ଦେଶରେ କରୋନାରେ ସଂକ୍ରମିତ ହେଲେଣି 4 ଲକ୍ଷ ଓ ମୃତ୍ୟୁ ସଂଖ୍ୟା 13,000 ଟପିଲା। ଦୈନିକ ସଂକ୍ରମଣ 15,000 ଟପିଲାଣି। 24 ଘଣ୍ଟାରେ 15,413 ଜଣ ସଂକ୍ରମିତ ହୋଇଥିବା ବେଳେ 306 ଜଣଙ୍କର ମୃତ୍ୟୁ ହୋଇଛି। ଲାଲବାହିନୀରେ କରୋନାର ଭୟ। ସଂକ୍ରମଣ ସନ୍ଦେହରେ ମାଓନେତ୍ରୀ ସୁମିତ୍ରାଙ୍କୁ ଛୁଟି। ଛତିଶଗଡ଼ ମୋଦପାଲ ଜଙ୍ଗଲରେ ବୁଲୁଥିବା ବେଳେ ଗିରଫ କଲା ପୋଲିସ। ଆଠଗଡ଼ ବୁଧିଆପାଟଣାରୁ ବଜ୍ରକାପ୍ତା ଉଦ୍ଧାର। ଖାଦ୍ୟ ସଂଗ୍ରହ ପାଇଁ ଆସି କୂଅରେ ପଡ଼ିଥିଲା ବଜ୍ରକାପ୍ତା। ସେପଟେ ହିନ୍ଦୋଳ ଗିରିଧର ପ୍ରସାଦରେ ଘରେ ପଶିଲା ଦନ୍ତା, ଭାଙ୍ଗିଲା ଚାରି ବଖରା ଘର। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଗଲବାନ ପରେ ଦେଶରେ ଜୋର ଧରିଛି ବୟକଟ ଚାଇନା ନାରା। ଚୀନ ତିଆରି ସାମଗ୍ରୀ ବହିଷ୍କାର ପାଇଁ ଆନ୍ଦୋଳନ ଆରମ୍ଭ ହେଲାଣି। ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ଚୀନ ଉପରେ କମ୍ ନିର୍ଭର କରି ନିଜେ ଆତ୍ମନିର୍ଭର ହେବେ। ଏଥିପାଇଁ କେନ୍ଦ୍ର ସରକାର ଚୀନଠାରୁ କିଣାଯାଉଥିବା ସାମଗ୍ରୀର ତାଲିକା ପ୍ରସ୍ତୁତ ଆରମ୍ଭ କରିଛନ୍ତି। କରୋନା ଭୂତାଣୁର ଆସିଲା ପ୍ରତିଷେଧକ ଔଷଧ। ଗ୍ଲେନମାର୍କ ଫାର୍ମା କରୋନା ଦମନ ପାଇଁ ବାହାର କରିଛି ଫୋବିଫ୍ଲୁ ଔଷଧ। ଗୋଟିଏ ଟାବଲେଟର ଦାମ ରହିଛି 103 ଟଙ୍କା। 14 ଦିନର କୋର୍ସ ରହିଥିବା ବେଳେ ଡାକ୍ତରଙ୍କ ପରାମର୍ଶରେ ମେଡିସିନ ନେବେ ରୋଗୀ। କରୋନା ସଂକ୍ରମଣର ପ୍ରାରମ୍ଭିକ ଏବଂ ମଧ୍ୟମ ଲକ୍ଷଣ ରୋଗୀଙ୍କ ପାଇଁ ଔଷଧ ରାମବାଣ ସଦୃଶ କାମ କରିବ ବୋଲି କୁହାଯାଉଛି। ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ଉପରେ ନିର୍ମାଣ ହେବ ଫିଲ୍ମ। ହିନ୍ଦୀ, ତେଲୁଗୁ ଓ ତାମିଲ ଭାଷାରେ ନିର୍ମାଣ ହେବ ଫିଲ୍ମ। 2022 ସୁଦ୍ଧା ଫିଲ୍ମ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଫିଲ୍ମର ନିର୍ଦ୍ଦେଶନା ଦେବେ ନିର୍ଦ୍ଦେଶକ ନିଖିଲ ଆନନ୍ଦ।
ଭୂତାଣୁ ବନ୍ଦୀରେ ବିଶ୍ୱ ପାଳୁଛି ଆନ୍ତର୍ଜାତିକ ଯୋଗ ଦିବସ। ଚଳିତ ବର୍ଷର theme "Yoga at home, Yoga at family"। ମୋଦିଙ୍କ ବାର୍ତ୍ତା, କହିଲେ ସମସ୍ତଙ୍କୁ ଏକାଠି କରୁଛି ଯୋଗ, ସୀମାରେ ଯବାନଙ୍କୁ ଯୋଗାଭ୍ୟାସ। ଅହମ୍ମଦାବାଦ ରଥଯାତ୍ରା ଉପରେ ଲାଗିଲା ରୋକ। କରୋନାକୁ ଦୃଷ୍ଟିରେ ରଖି ଗୁଜରାଟ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ସେପଟେ ଶ୍ରାବଣରେ ହେବନି କାଉଡ଼ିଆ ଯାତ୍ରା। ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ ସରକାରଙ୍କ ମିଳିତ ନିଷ୍ପତ୍ତି। ଦିନିକିଆ କନ୍ଧମାଳ ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ। ମାଓ ମୁକାବିଲା ସମୀକ୍ଷା ସହ ଆଇନ ଶୃଙ୍ଖଳା ଏବଂ କୋଭିଡ ସ୍ଥିତି ନେଇ ଆଲୋଚନା। ଗଞ୍ଜେଇ ଚୋରାଚାଲାଣ ରୋକ ନେଇ ଏସ୍ପି ଡିଆଇଜିଙ୍କ ସହ ମିଟିଂ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।